ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶାରେ କାଟୁ କରିବନି କୌଣସି ଫର୍ମୁଲା, ନବୀନଙ୍କ ଦମ୍ଭୋକ୍ତି। ଚଳିତ ନିର୍ବାଚନରେ ଖୁବ୍ ଭଲ ପ୍ରଦର୍ଶନ କରିବ ବିଜେଡି। ଓଡ଼ିଶାରେ ତ୍ରିପୁରା ଫର୍ମୁଲା କାମ କରିବ କହିଥିଲେ ମୋଦି। ଛିଣ୍ଡୁନି କଂଗ୍ରେସର ଟିକେଟ କଳି। ମହିଳା ସଭାନେତ୍ରୀଙ୍କୁ ଟିକେଟ ପାଇଁ ଅଫିସରେ ପଡ଼ିଲା ତାଲା। ସେପଟେ ଦଳ ଛାଡ଼ିଲେ ଭବାନୀପାଟଣା ଆଶାୟୀ ପ୍ରାର୍ଥୀ ସାମନ୍ତ ଖମାରୀ। ମୋଦିଙ୍କ ପରେ ଡବଲ ଇଞ୍ଜିନ କଥା ଦୋହରାଇଲେ ଅମିତ ଶାହା। ଗଜପତିରେ ସେନା ଅପରେସନ ଦ୍ୱାହି ଦେଇ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କଂଗ୍ରେସ ଓ ବିଜେଡିକୁ ସମାଲୋଚନା। ଆମଦାନୀ ନେତା ବିଜେପିର ଭରସା। ବିଜେଡି ଛାଡ଼ିଥିବା ସୁକାନ୍ତ ନାୟକ, ଅର୍ଜୁନ ସେଠୀଙ୍କୁ ଟିକେଟ। ଭୁବନେଶ୍ୱରରୁ ଲଢ଼ିବେ ଅପରାଜିତା। 14 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେପି। ମାତୃଭାଷାର ପ୍ରକୃତ ଅର୍ଥ ଜଣାଇଲେ ଉପରାଷ୍ଟ୍ରପତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠା ଦିବସରେ ଓଡ଼ିଆରେ ଦେଲେ ଉତ୍କଳ ଦିବସର ଶୁଭେଚ୍ଛା। 4 ଶ୍ରେଷ୍ଠ ଛାତ୍ରଛାତ୍ରୀ ସମ୍ମାନିତ। ଏବଂ 84 ବର୍ଷରେ ପାଦ ଥାପିଲା ସ୍ୱତନ୍ତ୍ର ଓଡ଼ିଶା। ସାରା ରାଜ୍ୟରେ ବରପୁତ୍ରଙ୍କ ସ୍ମୃତିଚାରଣ କଲେ ନେତାଠାରୁ ଜନତା। ବିଭିନ୍ନ ସ୍ଥାନରେ ଉତ୍କଳର ବରପୁତ୍ରମାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି।